ଓଡ଼ିଶା ତଥା ଭାରତୀୟ ରାଜନୀତିରେ ସେ ହେଉଛନ୍ତି ଏକ ଧ୍ରୁବ ତାରା। ନିଃସନ୍ଦେହ ସେ ଜଣେ ମହାନ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ ହେବା ସହିତ ସର୍ବୋପରି ସେ ହେଉଛନ୍ତି ଓଡ଼ିଶାର ଜଣେ ପ୍ରମୁଖ ସଂସ୍କାରକ। ସ୍ୱାଧୀନତା ପରେ ଓଡ଼ିଶାର ବିକାଶରେ ରହିଥିଲା ତାଙ୍କର ଭୂମିକା ଚିରସ୍ମରଣୀୟ, ଯିଏ ଆଜି ବି ସମସ୍ତଙ୍କ ହୃଦୟରେ ସମ୍ମାନର ସହିତ ଜୀବିତ। ସେ ହେଉଛନ୍ତି ପରମ ପୂଜ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକ।
Dr. Sukanya asked me, what's the name of this cloud?
ଏକ ଜନନାୟକ ରୂପେ ତାଙ୍କର ପଶ୍ଚିମ ଓଡ଼ିଶା ସମେତ ସମ୍ବଲପୁର ଅଞ୍ଚଳବାସୀଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା। ବିଜୁ ବାବୁଙ୍କୁ ସାରା ରାଜ୍ୟରେ ଅନେକ ଯୁବକ ନିଜର ଆଦର୍ଶ ରୂପେ ଗ୍ରହଣ କରି ତାଙ୍କର ଅନୁସରଣ କରୁଥିବା ବେଳେ ସମ୍ବଲପୁରରେ ମଧ୍ୟ ଅନେକ ଯୁବକ ତାଙ୍କର ଅନୁଗାମୀ ହେବା ସହିତ ଘନିଷ୍ଠ ସହଯୋଗୀ ରୂପେ କାର୍ଯ୍ୟ କରିଆସିଛନ୍ତି। ଏହିଭଳି ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ରୂପେ ଏକଦା ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ରାଜନୀତିରେ ପରିଚିତ ଗୋପୀରଞ୍ଜନ ବାବୁ ଅନେକ ଅଭୁଲା ସ୍ମୃତିଗୁଡ଼ିକୁ ବଖାଣିଛନ୍ତି। ସେ ବିଜୁବାବୁଙ୍କୁ ନିଜର ରାଜନୈତିକ ପିତାର ସଂଜ୍ଞା ଦେଇଥିବା ଗୋପୀବାବୁ 1971 ମସିହାରେ ଯେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା, ସେହି ସମୟରେ ପ୍ରଥମେ ଭୁବନେଶ୍ୱରଠାରେ ଦେଖା ହୋଇଥିଲା ତାଙ୍କର।
ମୁଁ ବିଜୁବାବୁ ଲୋକ ଆଏ, ଆଉ କାଣା ରଖିଛି ମୁଇଁ ଆପଣମାନଙ୍କୁ ଦେଖାବି।
ସେହିଭଳି ପ୍ରାୟ 32 ବର୍ଷ ପୂର୍ବେ 23 ଫେବୃଆରୀ 1990 ମସିହାରେ ପବିତ୍ର ଶିବରାତ୍ର ଅବସରରେ ଠେମରା ଗ୍ରାମକୁ ବିଜୁବାବୁ ସମ୍ବଲପୁର ଗସ୍ତ ସମୟରେ ପରିଦର୍ଶନ କରିଥିଲେ। ସେ ସମୟରେ ଠେମରା ଗ୍ରାମର ପ୍ରସିଦ୍ଧ ଶିବରାତ୍ରି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଗୋପୀବାବୁଙ୍କ ଘରକୁ ଯାଇ ତାଙ୍କର ମାଙ୍କ ଦ୍ୱାରା ନିର୍ମିତ କ୍ଷୀରିଟିକୁ ଖୁସିରେ ଖାଇଥିଲେ।
ସେନୁ 22072 ମୋର ଫୋନ୍ ନମ୍ବର ଥାଏ। ରାତି 11 ବଜେ ଶରତ କର ମୋତେ ଫୋନ୍ କଲେ। ଡେଟ୍ ଅଛି, ତାରିଖ ଅଛି।
ପୂର୍ବତନ ବାଚସ୍ପତି ଯେତେ ଶରତ କର ପୂର୍ବତନ ବାଚସ୍ପତି।
ହେଁ? ହଁ, ସେ ଫୋନ୍ କଲେ। ସେ ମୋର ଗୁରୁବାନ, ପଲିଟିକାଲ ଗୁରୁ। ଇନେ ବି ଲେଖା ହେଇଛି ବିଜୁ ପଟ୍ଟନାୟକ ମାଇ ପଲିଟିକାଲ ଫାଦର ବୋଲିକି। ମୋ ସିନ୍ଦୁର ପକଡ଼େ ମୋର ଗୋଟେ ଅଫିସ୍ ଥାଏ। ଫେରି ଆସିଛୁ। ହାରଦାନ ମହାପାତ୍ର କହିଲେ, ଗୋପୀ, କେତେ ଲୋକ ହେଲା? ଆମେ ସମସ୍ତେ 16 ଲୋକ ହେଲା। ଚାଲ, ପାହାଡ଼ରେ ସମସ୍ତଙ୍କୁ 16 କେଜି ପିଠା ସମସ୍ତଙ୍କୁ କେଜି କେଜି କିଣିକିରି ଦେ। ମନେ ରଖୁନ୍, ଏଇଟା ବେଶୀ ଜିନିଷ ନୁହେଁ, ବହୁତ ପଛକୁ ଆହୁରି ଅଛି। ସମସ୍ତଙ୍କୁ କେଜି ଲେଖା ପୋଡ଼ ପିଠା, ହାରଦାନ ମହାପାତ୍ରଙ୍କୁ ଧୋତି ଦେଇକିରି ଆମେ ଆଶ୍ୱସ୍ତ ହେଇକିରି ଫେରୁଛୁ ଯେ ନାଇଁ, ଆମେ ସମ୍ବଲପୁର ଇଲେକ୍ସନ୍ ଲଢ଼ିଛୁ।
ସମ୍ବଲପୁରରୁ ବିରାଜ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।